ବ୍ରେକ୍ ପରେ ସ୍ୱାଗତ। ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକଙ୍କ ପାଇଁ 7 ଦିନର ରିଲିଫ ଘୋଷଣା। ଭିଡିଓ କନଫରେନ୍ସିଂ ଜରିଆରେ 3 ପ୍ରଭାବିତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଲିଫ ବାବଦକୁ ପ୍ରତିଦିନ ବୟସ୍କମାନଙ୍କୁ ଦୈନିକ ୬୦ ଟଙ୍କା, 12 ବର୍ଷରୁ କମ୍ ପିଲାଙ୍କୁ ୪୫ ଟଙ୍କା ଲେଖାଏଁ ରିଲିଫ ସହାୟତା ରାଶି ମିଳିବ। ସେହିପରି ପ୍ରଭାବିତ ଅଞ୍ଚଳର ଗୃହପାଳିତ ପ୍ରାଣୀମାନଙ୍କର ମାଗଣା ଚିକିତ୍ସା ଓ ଟିକାକରଣ କରାଯିବ। ଏହା ସହିତ ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ନେଇ ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 3ଟି ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ଲୋକେ ବିଶେଷ ଭାବେ ବନ୍ୟା ପାଇଁ ପ୍ରଭାବିତ ହୋଇଛନ୍ତି। 3ଟି ଜିଲ୍ଲାର 17ଟି ବ୍ଲକ, 4ଟି ପୌର ପରିଷଦ ଏବଂ 903ଟି ଗାଁରେ ପ୍ରାୟ ୭.୫ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ଏବେ ସୁଦ୍ଧା 40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବିଭାଗୀୟ ସଚିବ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ 7 ଦିନର ଏକ୍ସଗ୍ରେସିଆ, ସରି, ଗ୍ରାଚୁଇଟାସ୍ ରିଲିଫ ସାଙ୍କସନ୍ କରିଛନ୍ତି ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ଆଡଲ୍ଟ ମେମ୍ବରଙ୍କୁ ଦୈନିକ ୬୦ ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ୪୫ ଟଙ୍କା, ଏଭଳି ଭାବରେ 7 ଦିନ ପାଇଁ ତାଙ୍କର ଯେଉଁ ଅର୍ଥକୁ ଜିଲ୍ଲାପାଳମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ତା ଛଡ଼ା ବନ୍ୟା ଅଞ୍ଚଳରେ ଯେଉଁ ଗୋରୁ ଗାଈମାନଙ୍କର ଚିକିତ୍ସା ହେଉଛି, ଯେଉଁଥିପାଇଁ ନର୍ମାଲି ଡିପାର୍ଟମେଣ୍ଟ ମାନେ ୟୁଜର ଚାର୍ଜେସ୍ କଲେକ୍ସନ୍ କରନ୍ତି, ସେ ୟୁଜର ଚାର୍ଜକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।